ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ତ ମୁଇଁ ହେଉଛି ନୀଲୁ, ଆଉଥରେ ସ୍ୱାଗତ କରୁଛେ ମୋର୍ ଚ୍ୟାନେଲ୍ରେ ଆପଣମାନକେ। ତ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ମୁଇଁ ବି ବହୁତ ଭଲରେ ଅଛେ। ତ ଆଜିକା ଘରେ କାଣା ହଉଛି ଆପଣମାନେ ତ ଦେଖିପାରୁଥିବେ ନ। ତ ଆଜିକା ହେଇଛେ ମାଛରଟା ଆପଣମାନକେ ମୁଇଁ ଦେଖାମି ଆଜିକା ଆମର ଘରେ କାଣା କାଣା ହଉଛି। ତ ଦେଖ, ଏବେ ଏଇଟା ମୋର୍ ମା କହେଲା କି ଶାଗ୍ ଏଇଟା ବସା ହେଇଥିଲା, ମୂଲା ଶାଗ୍, ତ ମୁଇଁ ଏବେକା ଉତରଉଛେ। ଆଉ ତାହାକେ ମୁଇଁ ପ୍ଲେଟ୍ରେ ସବୁ କାଢ଼ି କାଢ଼ି ରଖବାର୍କେ ଏଇଟା ଏବେକା ଯାଉଛେ। ଦେଖ, ରଖମି ଏବେକା। ଆଉ ମୋର୍ ମା ସିଆଡ଼େ ବାଛୁଥିଲା ମାଛ୍। ତ ମାଛ୍ ଭଜା ଭାଜି ସାରିଲା ପରେ ଦେଖ, ଏବେକା ଏଇଟା ମୋର୍ ଦିଦି ଭାଜି ଦଉଛେ। ତ ଦେଖ, ଅଧା ମାନେ ଭାଜି ହେଇ ସାରିଲେନ, ଆଉ ଏଇଟା ଅଧା ତେଲରେ ପକା ହେଇଛେ। ତ ଦେଖ, ତ ମାଛ୍ ରାନ୍ଧବାର୍ ଲାଗି ମତେ ମୋ ଦିଦି କହେଲା କି ଟମାଟର କାଟି କୁଟା ଦେ ବେଲା। ତ ମୁଇଁ ଏବେକା ଦେଖ ଟମାଟର ବାହାର କରିଛେ ଏବେକା, ଆଉ ବାହାର କରମି ଧନିଆ ପତର, ଆଉ ବାହାର କରମି ଏବେକା ଉଇଲ୍। ତ ସବୁ ତୁନ୍ ଶାଗ୍କେ ପଲଙ୍କ ଖଟ ତଲେ ଏକା ରଖା ହେଇଛେ, କାହିଁକି ଜାଗା ଟିକେ ସର୍ଟ ଅଛି, ସେଥିର ଲାଗି ପଲଙ୍କ ଖଟ ତଲେ ସବୁ ତୁନ୍ ଶାଗ୍ ଆଉ ଯେତେ ସବୁ ବସ୍ତା ବୁସ୍ତି ଅଛି ସବୁ ତଲେ ପଲଙ୍କ ଖଟ ତଲେ ଏକା ରଖିଦେଇଛୁନ। ଆଉ ଏବେକା ବାହାର କରମି ଦେଖ ମୁଇଁ ଉଇଲ୍, ଟମାଟର ଆଉ ଧନିଆ ପତରକେ ଏବେକା କାଟି କୁଟା ଦେମି, ରେଡ଼ି କରିଦେମି। ତ ଦେଖ, ଏବେକା ସବୁ ଏଇଟା କାଟି କୁଟା ଦେମି, ଏବେକା ସବୁ ରଖିଦେମି ଏବେକା ବଢ଼ିଆ ସେ। ଆଉ ଏବେକା ଦେଖ, ଦେଖି ଦଉଛେ କେନ୍ତା ପଡ଼ିଛେ, ମୁଇଁ କିଛି ସଫା ନି କରବାର୍ ତା। ମୋର୍ ମା ଇଆଡ଼େ ଖାଉଥିଲା, ତ ମୋର୍ ମା ଯିବା ଏବେକା କାମ ଘର୍, ସେଥିର ଲାଗି ଜଲ୍ଦି ଜଲ୍ଦି ଖାଇ ଦଉଛେ ନା। ଆଉ ଏବେକା ବି ଏଇଟା କାଟବାର୍ ଲାଗି ରେଡ଼ି କନି ଦେଖ। ତ ଏବେକା ଧନିଆ ପତରକେ କୁଟ କୁଟି କିନା କାଟିଦେମି ଆଉ ସବୁ ରେଡ଼ି କରିଦେଇଥିମି। ମୋର୍ ଦିଦି ସିଆଡ଼େ ମାଛଟା ବାଛୁଥିଲା, ତ ମୁଇଁ ଇଆଡ଼େ ସବୁ କରି କୁରା ଦେମି। ଆଉ ତାପରେ ଏବେକା ବାହାରିମି, ମୋର୍ ବଡ଼ମା ଘରକେ ବି ଯିବାର ଅଛି। ଆଉ ସେ ଲାଇଟ୍ଟା ଯେନ୍ ଆନିଥିଲୁ ଫ୍ରେଣ୍ଡ, ସେଟା ଟିକେ କମ୍ ପାୱାର୍ ଦଉଛି, ଟିକେ ଭଲ୍ ନି ଜଲବାର୍, ଆଉ ଓଜନ ବି ଟିକେ ହେତ୍କି ଖାସ୍ ନି ଲାଗ୍ବାର୍, ଟିକେ ଭଲ୍ ନି ଲାଗ୍ବାର୍। ସେଥିର ଲାଗି ମୁଇଁ ଏବେକା ଲାଇଟ୍କେ ଫିରେଇ ନେମି। ତ ମୋର୍ ମା ମତେ ପେଚେର୍ ପେଚେର୍ କରୁଛନ୍, ଫିରେଇ ନେ, ଫିରେଇ ନେ ବୋଲିକରି। ତ କହିନି କି ମୁଇଁ କାଟି କୁଟା ଦେସି ଆଉ ତାପରେ ଫିରେଇ ନେମି, ତାପରେ ତମକେ ଯିବାଟା ଟିକେ ଭିଡ଼ିଓ ଟିକେ କରିଦେମି, ଆଉ ତାପରେ ମୋର୍ ବଡ଼ମା ଘରକେ ଯିମି ବଇନି। ତ ମୋର୍ ମା ତାପରେ ଚୁପ୍ ପଡ଼ଲା। ତ ଏବେକା ମୁଇଁ ଧନିଆ ପତର କାଟିଦେନି, ଉଇଲ୍ କାଟିଦେନି ଏବେକା, ଆଉ ଟମାଟର ବି ଏବେକା କାଟିଦେନି ନ। ଆଉ ଏବେକା ବାହାରିମି, ରେଡ଼ି ରୁଡ଼ା ହେମି ଯିବାର୍କେ। ସବୁବେଲେ ତ କେଚେର୍ କେଚେର୍ କରୁଥିସି ନା, ଯା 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 ବୋଲେ ଗୁଟେ କାମ୍କେ। ତ ଏବେକା ବାହାରିମି, ଏଇଟା ସବୁ କରି କୁରା ଦେମି। ଆଉ ତ ଏବେକା ମୁଇଁ ଏଇଟା ତେଲ୍ ଟିକେ ମାଖୁଛେ। ତ ମୁଇଁ ଇଆଡ଼େ ତେଲ୍ ମାଖି ଦଉଛେ ଟିକେ। ଯଦି ତେଲ୍ ତୁଲା ନି ମାଖବ ନା, ଏନ୍ତା ହେସି ନ। ଏଇଟା କାଁ ମାସେ କହ ତ, ଶୀତ ମାସେ ଗୋଡ଼ ହାତ ଫାଟି ଫୁଟା ଚଡ଼ ଚଢ଼ି ଯାଏସି ପୁରା, ଆଉ ହ୍ୱାଇଟ୍ ହ୍ୱାଇଟ୍ ହେଇଯାଏସି ପୁରା। ଆଉ ତେଲଟା ବହୁତ ବାସ୍ନା ଦଉଥିଲା, ତ ଏଇ ତେଲ୍ ଘାଏକେ ଉଡ଼ି ଯାଏସି, ଫେର୍ ବି ଟିକେ ଲଗେଇ ଦଉଛେ ଗୁଡ଼େ ହାତେ। ତ ଫ୍ରେଣ୍ଡ, ମୁଇଁ ବାହାରି ସାରିଲିନ। ତ ଏବେକା ମୁଇଁ କାଲି ଯେନ୍ ଭିଡ଼ିଓରେ ମୁଇଁ ଆପଣଙ୍କୁ ଦେଖୁଥିଲି ଲାଇଟ୍ରଟା, ଦେଖ, ଏ ଲାଇଟ୍ଟା ଅନା ହେଇଥିଲା, ତ ପାୱାର ଟିକେ କମ୍ ଦଉଛେ, ଟିକେ ଭଲ୍ ନି ଲାଗ୍ବା। ତ ସେଥିର ଲାଇଟ୍କେ ଫେର୍ ନଉଛେ, ଅଲଗା ଲାଇଟ୍ଟେ ଆନବାର୍କେ ଯାଉଛେ। ତ ଚାଲ ଯିମା, ଦୋକାନଟା କେନ୍ ଅଛି ମୁଇଁ ଆପଣଙ୍କୁ ଦେଖେଇ ଦଉଛେ। ତ ସେ ଜାଗାରୁ ହିଁ ଲାଇଟ୍ଟା ଚେଞ୍ଜ କରି କରି ଅଲଗା ଲାଇଟ୍, ଗୁଟେ ଅଲଗା ଲାଇଟ୍, ମାନେ ଟିକେ ଯେନ୍ତା ବଢ଼ିଆ ପାୱାର ଦେବା ସେନ୍ତା ଲାଇଟ୍ଟେ ଆନମା। ତ ଚାଲ ଯିମା। ତ ମୋର୍ ଦାଦା କହିଲା, ତୁଇ ନି ଜାନ, ମୁଇଁ ଯିମି ନ କହେଲା। ତ ତାପରେ ଯିବାର୍କେ ଏଇଟା ଏବେକା କହୁଛେ କି ମୁଇଁ ଯାଏସି ନ, ପଲେଇ ଆଇମି, ତୁଇ କେତେ ଯାଉଥିବୁ ବଏଲା। ତ ମୁଇଁ ବି କହିନି, ଠିକ୍ ଅଛି, ତୁଇ ଯା ନ ବଇନି, ଆମେ ଭିତରକେ ତାପରେ ପଲେଇ ଆସ୍ନି। ତାରପରେ ତାର୍ ମାଇଣ୍ଡ ଚେଞ୍ଜ ହେଇଗଲା, କହେଲା କି ମୋର୍ କାମ୍ ଅଛେ, ତୁଇ ଯା ବଏଲା। ଫେର୍ ମତେ ଆଇବାର୍କେ ଦୁକାନ ପଡ଼ଲା। ତ ମୁଇଁ ଦୁକାନକେ ପଲେଇ ଆସ୍ନି, ତ କଷ୍ଟମର୍ ଦେଖୁଥିଲା ମୋର୍ ବେଟା, ତ ମୁଇଁ ସେଥିର ଲାଗି ଟିକେ ଅଟକି ଦେଇଛେ। ଦେଖି ତ ପାରୁଥିବେ କେତେ କଷ୍ଟମର୍ ଅଛନ୍। ତ ମୁଇଁ ଠିକ୍ ଅଛି, ବସିଦେସି ଟିକେ ବଇନି ଆଉ ୱେଟ୍ କରିଥିନି।
କରିଦଉଛେନ୍ ତାହେଲେ।
ନାଇଁ, ହଁ, ଇ କଲର୍ ଗୁଟେ ନ ଅଛି ଏଟା।
ଦେଖ ଦେଖ।
ଦେଖ ଦେଖ ଦେଖ, ଗୋଟେ କାଣା ଚାବି ରିଙ୍ଗ ଟିକେ।
ହଏ।
ତାର ଫୁଟି ଫୁଟା କିଛି ନାଇଁ। ଏ ତ ଭଲ ଲାଗ୍ସି ରେ ଫୁଟାବାର୍ କେ। ଏଟାର କାଣା ଦେଇଛେ?
ହେଥି ଜଲବାଟା ଫ୍ୟୁଜ ଲଗାବାର ପଡ଼ବା।
ଓନି ଲଗାବାର ଥିଲା।
ହୁଁ।
ଲଗା, ମୁଇଁ ଓପନିଂ କରିଦେଇଛି, ତୁଇ ଲଗା। ବା ସନୁ ଘରଟା ଅଲଗାଟା ନା?
ହେନ୍ତା ସବୁ ଗୁଟେ ପ୍ରକାରର ଥିତା ନୁହେଁ।
ଗୁଟେ କଲର୍ ଅଛି ନା ଏଟା?
ହଏ।
ମଜା ଟିକେ ଆଉ ଗୋଟେ ସାନଟା ଅଛି ତ।
ଏ ଛିମି ନା।
ଆଚ୍ଛା, ଛିବୁ ବେଲେ ଛିବୁ ପୁତା ଏଁ ନାଇଁ ସେ ମଝିଆ ଟୁକେ 3 ନମ୍ବର ଟୁକେଲି, 3 ନମ୍ବରଟା ତାର ପିଠି ଆର୍ ଗୁଟେ ଟୁକେଲ, ତାର ଆର୍ ଗୁଟେ ଟୁକେଲ ପିଠି ପିଲା ବିହା କରିଛ, ଆର୍ ଟୁକେଲ ମାନେ ଦୁଇଟା ଅଛି ଆମ ଘରେ।
ତ ଫ୍ରେଣ୍ଡ, ମୁଇଁ ଲାଇଟ୍ଟା ଆନିକିରି ପଲେଇ ଆସିଲିନ।
ତ ଆପଣଙ୍କୁ ତ ଦେଖେଇଦେନି ଲାଇଟ୍ଟା କେନ୍ତା ଥିଲା। ତ ଏଇଟା ମୋର୍ ମା ବାହାରିଲେ କାମ ଘର ସେଇ ବିନ୍ଧା। ତ ଦେଖେଇ ତ ଦେନି କାଣା କାଣା ନିଆ ହଉଛି ଯେ। ତ ଏବେ ମୋର୍ ମା ୱେଟ୍ କରିଛି ମୋର୍ ଦାଦାକେ। ତ ମୋର୍ ଦାଦା ଯାଉଛେ ତେଲ ଭରି, କାହିଁକି ଗାଡ଼ିରେ ତେଲ ନେଇ ତେଲ। ତାପରେ ଫ୍ରେଣ୍ଡ, ତେଲ ଭରିକିନା ଆଇଲା ମୋର୍ ଦାଦା ଏବେକା। ତ ଏବେକା ଦେଖ, ମୋର୍ ମା ଟିକେ ବାଇକ୍ରେ ବସବାଟା ତାକେ ବହୁତ ଡର ଲାଗ୍ସି। ମୋର୍ ଦାଦା ସେଥିଲାଗି ସ୍ଲୋଲି ସ୍ଲୋଲି ନେସି, ସ୍ପିଡ଼ ନି ନିଏ, ଡରି ମରସି ମୋର୍ ମା ଟିକେ। ତ ଏବେକା ମୋର୍ ମା ବେଗ୍ ବୁକା ଧରଲା। ତ ଏବେକା ଚାଲବେ ସେଇ ବିନ୍ଧା। ତ ଲାହାତ ଆଡ଼ୁ ଯିବି ଏନ୍ତା ଲାଗୁଛି, ଇଆଡ଼ୁ ପାଖ ପଡ଼୍ସି ଆର୍ ସେଇ ବିନ୍ଧା ପୁରା ପାଖେ ନ, ମୁଇଁ ଧୁରିଆ ବୋଲି ଭାବୁଥିଲି, ବହୁତ ପାଖେ ଅଛି ସେଇ ବିନ୍ଧା। ତ ଫ୍ରେଣ୍ଡ, ମୋର୍ ମା ଆଉ ମୋର୍ ଦାଦା ଯାଇ ସାରିଲେନ। ତ ଏବେକା ମୋର୍ ବାପା ଖାଇବାର୍କେ ଦେଇଦେବା ମୋର୍ ଦିଦି। ତ ମୁଇଁ ଏବେକା ଯିମି ମୋର୍ ବଡ଼ମା ଘରକେ ବୁଲି। ତ ଚାଲ ଯିମା ମୋର୍ ବଡ଼ମା ଘରକେ। ତାପରେ ମୁଇଁ ଏବେକା ଯିମି ମୋର୍ ବଡ଼ମା ଘରକେ। ତ ତାକର୍ ଶାଢ଼ୀଟା ଥିଲା ମୋର୍ ଭାଉଜର, ତ ସିଲାବାର୍କେ ଦେଇଥିଲି। ତ ଏଇଟା ମୋର୍ ଦିଦି କାଟିକରି ସିଲି ସୁଲା ଦେଇଥିଲା। ତ ଏବେକା ମୁଇଁ ଏଇଟା ଚଉତି ଚଉତା ଦଉଛେ। ଏବେକା ମୁଇଁ ମୋର୍ ଭାଉଜ ଘରକେ ନେଇଦେମି ଏଇଟା। ତ ମୋର୍ ଦିଦି କହିଲା ତୁନ୍ ଟିକେ ନେଇଦେ ବୋଇଲା, ତ ସେଥିର ଲାଗି ଦେଖ ତୁନ୍ ନେଇ ଦଉଛେ। ତ ଆଜି ଖାଇଥିଲେ ଘରେ ମାଛ୍ ଆଉ ଶାଗ୍। ତ ଘରେ ଜାଣ ହେଲେ ସିଆଡ଼ୁ ବି ଆସି, ଇଆଡ଼ୁ ବି ଯାଏସି, କେବେ ବି ଏକଲା ଛାଡ଼ିକରି ନାଇଁ ଖାଉଁ। ଏନ୍ତା ଖାରୁଆ ବାବା କରି ଏ ପୁରା ପାଟି ଦେଇଛନ୍ ବିଚରା କି। ଭାତ କେ
ପଇସା ଧରଲ କାଇଁ ଥିଟା?
ହଏ ହଏ। ଏ ବାବୁ।
ଯାଇ ଜାନମା ବହେନର କଥା।
ଏ ବା କାଣା କହୁଛି ରେ? ଝାଡ଼ ନ କେ ତୁନ୍ କେ ତୁ ରେ। ଟାଟା ବାବୁ, ବାଏ ବାଏ, ବାଏ ବାଏ କରିଦେ, ବାଏ ବାଏ କରିଦିଅ ରେ, ବାଏ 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 ବାଏ। ତୁଇ କରିଦେ ବାଏ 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 ବାଏ, ଟାଟା। ତ ଏବେକା ମୁଇଁ ଯିମି, ଚାଲ ଓହ୍ଲେଇ ଦୁ। ତ ଚାଲ ଯିମି ଏବେ ଘରକେ, ତାପରେ ଖାଇମା, ତାପରେ ଆସି ସାରିଲିନ। ତ ଏବେକା ଚାଲ ତ ଏବେକା ଖାଇମା। ତ ଫ୍ରେଣ୍ଡ, ମୁଇଁ ଘରକେ ଆସି ସାରିନିନ। ତ ହାତ ମୁହଁ ଧୋଇଦେନି ସବୁ, ଆଉ ତାପରେ ଏବେ ମୁଇଁ ଭାତ କାଢ଼ୁଛେ। ତ ସମସ୍ତେ ଖାଇସାରିଥିଲେ, ମୋର୍ ମା ମୋର୍ ଦାଦା ଯାଇଥିଲେ ସେଇ ବିନ୍ଧା, ମୋର୍ ବାପା ମୋର୍ ଦିଦି ବି ଖାଇସାରିଥିଲେ। ତ ଏବେକା ମୁଇଁ ଖାଇମି। ତ ଫ୍ରେଣ୍ଡ, ମୁଇଁ ତ ମାଛ ନି ଖାଏ, ତ ଶାଗ୍ ଥିଲା ଆଉ ଆଲୁ ଭଜା ଥିଲା, ତ ମୁଇଁ ସେଟା ଖାଇ ଦଉଛେ। ତ ମାଛର ଖାଇବାର ମୋର୍ ରିଜନ୍ କାଣା ମୁଇଁ କହିଦଉଛେ। ଘରେ ଥରେ ମାଛ ଛନା ହେଇଥିଲା, ତ ମୁଇଁ କହିନି କି ଫିର୍ ସେ ଖାଇମି ବଇନି। ତ ମୋର୍ ମା କହିଲା ରାତିରେ ଖାଇବୁ ନା, ଇହାଦେ କାଣା ଖାଇବୁ ବୋଇଲା। ତ ସେଥିର ଲାଗି ମୁଇଁ ମୁହଁ ଫୁଲାନି ଆଉ ପୁରା କିରିୟା ପକେଇ ଦେଇଛେ। ତ 1.5 ବରଷ 2 ବର୍ଷ ପାଖାପାଖି ହେଲାନ ମୁଇଁ ନି ଖାଇବାର୍ ମାଛଟା। ମତେ ଜବରଦସ୍ତି ଖୁଆସନ୍, ଲେକିନ୍ ଖା ଖା ବୋଲିକରି, ଲେକିନ୍ ମୁଇଁ ପୁରା ଛାଡ଼ିଦେଲିନ, ନି ଖାଇବାର୍। ମତେ ଏବେ ଦେଖିଲେ ଭିରିମ୍ ଲାଗ୍ସି, କେଚକେଚା ଲାଗ୍ସି। ତ ହେନ୍ତା ଛୋଟ ଛୋଟ ଏନ୍ତା ଶୁଖା ଝୁରି ହଉ କି ଝିମ ଝୁରି ହଉ, ହେନ୍ତାଟା ଖାଇଦେସି, ଲେକିନ୍ ମାଛ୍ ପୁରା ଟୋଟାଲି ବନ୍ଦ, ଖାଇବାନି 2 ବର୍ଷ ପାଖାପାଖି ହେଇଗଲାନ। ତ ଗୁଡ୍ ବାଏ ମାଛ୍ ହେଇଯାଇଛେ ପୁରା। ତ ଫ୍ରେଣ୍ଡ, ମୁଇଁ ଏବେକା ଯାଉଛେ ଡେକ୍ ନେଇକରି ସେଜଲ ମାନକେ ଡାନ୍ସ ଶିଖେଇ, କଲେଜ ତାଙ୍କର ଡାନ୍ସ ପରଫର୍ମାନ୍ସ ଅଛି ଯେ। ତ ମୁଇଁ ମୋର୍ ବ୍ଲଗ୍ଟା ଇନ ଏଣ୍ଡ କରିଛେ। ତ ଆପଣଙ୍କୁ ମୋର୍ ବ୍ଲଗ୍ଟା କେନ୍ତା ଲାଗଲା କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିକେ ନାଇଁ ଭୁଲବେ। ତ ଫିର୍ ଆଉ ଗୋଟେ ବ୍ଲଗ୍ରେ ଦେଖା ହେବା। Take care, bye bye.